Everyone, welcome and welcome back to my channel. ଆଜି ହେଉଛି ସୋମବାର, ତ ଆଜି କଲେଜ ଯିବାର ଅଛି। ମାନେ କଲେଜ ମାନେ ମୋ +3 ବେଳର କଲେଜ। ତ ସାର୍ଟିଫିକେଟ୍ କ'ଣ କେମିତି ଦେଉଛନ୍ତି, କ'ଣ କରୁଛନ୍ତି, ସେଇଟା ଗଲେ ଜଣାପଡ଼ିବ। ସାଙ୍ଗମାନଙ୍କୁ ତ ଫୋନ୍ କରିଥିଲି, କାହାର କେତେ ପ୍ରକାରର ପ୍ରୋବ୍ଲେମ୍ ଦେଖିବା, କିଏ କ'ଣ ଆସୁଛି କ'ଣ ନାହିଁ, ସେଇଟା ମୁଁ ଗଲେ ଦେଖେଇବି। ଏଇ ଛୋଟ ଗଛରେ ଦେଖନ୍ତୁ କେତେ ଲଙ୍କା ହେଇଛି, ମାନେ ପୁରା ବଡ଼ ବଡ଼ ମୋଟା ମୋଟା ଲଙ୍କା।
2,000 years later.
ଏଠି ମୁଁ ଡାଇରେକ୍ଟ ରେଡ଼ି ହେଇକି ପଳେଇ ଆସିଥିଲି ରାସ୍ତା ଉପରକୁ। ବସ୍କୁ ୱେଟ୍ କରିଥିଲି, ଏମାନେ ସବୁ ମୋତେ ଛାଡ଼ିବା ପାଇଁ ଆସିଥିଲେ। ସ୍କୁଲ ନ ଯାଇକି ଠିଆ ହେଇଛି ରାସ୍ତା ପାଖର। ଆଜି କି ବାର କହନି?
ସୋମବାର ବା।
ସୋମବାର। ସ୍କୁଲ ନ ଯାଇକି ଫାଷ୍ଟ ଦିନ, ମାନେ ସୋମବାରଟାର ସ୍କୁଲ ନ ଯାଇକି ଆଜି ରାସ୍ତା ପାଖରେ ଛିଡ଼ା ହେଇଛି। ଏପଟୁ ନା। ତ ମୁଁ ସ୍କୁଟି ନେଇନଥିଲି। ବହୁତ ଟାଇମ୍ ୱେଟ୍ କଲା ପରେ ମୋ ସାଙ୍ଗ ମୋତେ ଆସିକି ନେଲା ତା ସ୍କୁଟିରେ। ମାନେ ଏବେ ଯାଉଛୁ ଆମେ କଲେଜ ରୋଡ଼ରେ। ରାସ୍ତାରେ କେତେ ଯିବା ଆସିବା ହଉଥିଲା ନା, ମାନେ କାହିଁ ସେ ଦିନ। ଏମାନେ ସବୁ କୁଆଡ଼େ ଗଲେ? ଏଇ ପାଖକୁ ଆସ ବେ। ଓଇ ଦେଖ ତ ଗାଡ଼ି ଭାଗ୍ୟ, ମାନେ କଣ ଭାଗ୍ୟବାନ ମୋ ବ୍ଲଗରେ ଆସିଲା। ସାଙ୍ଗେ ସାଙ୍ଗେ ଦେଖ ମୁହଁ ଘୁରୁଛି। ଚରମ୍ପା କଲେଜ ପିଲା ଯୋଉ କ'ଣ କହନି ସେ, ହଁ, ଏଇ ବା ଏଇ ତ ଏଇ ରହିଥା, ଆସୁଛ ଆଉ ଏଣ୍ଟ୍ରି କରିବ। ଏ ବାବା, ଏ ସାଉଥିର ମୁଁ କହିନି ଲାଇବ୍ରେରୀ କି ଯୋଉଠିକି ଯାଆନ୍ତି ନା, ଆଗକୁ ଚାଲ। ସେ ଯୋଉ ଆମେ ଯୋଉଠି ବୁଝି ନଥିଲେ ନା, ସେଇ ନା ନା, ଯା ଯା, ଭିତରକୁ ଯା।
ମୁଁ ଏଇଠି କଲ୍ କରିଥିଲି, ସାର୍ କହିଲେ ଯେ ସେ ସାର୍ ପଚାରିଲେ।
ସେଠି ଅପେକ୍ଷା କରିଥାଅ, 35 ବ୍ୟାକ୍ ଥିବ।
ଏଟା କ'ଣ ଲେଖା ହେଇଛି? ବ୍ୟାଚଲର ଅଫ୍ ଆର୍ଟ୍ସ ଇକୋନୋମିକ୍ସ। ଏ ଓଡ଼ିଆରେ ଏତେ ଶୁଦ୍ଧ ଓଡ଼ିଆ।
ଓହୋ, ବ୍ଲଗ କରିବ।
ତ ବୁଲେଟ୍ ଆସିଛି ଜାଣିଛୁ, କେତେ ଭାଗ୍ୟ ତ ବୁଲେଟ୍ରେ ମୁଁ ମାନେ ଆସିଛି ମୋ ଭିଡ଼ିଓର।
ତ ଭିଡ଼ିଓ ଆସିଛି, ପଇସା ମିଳିବ।
ସେଲିବ୍ରିଟି ହେଲା ତାହେଲେ ଆମେ ମାନେ।
ହଁ, ଅଟୋଗ୍ରାଫ ନେବା ପାଇଁ ଆସିବୁ ନା କ'ଣ?
ବଗ ବେକ ବଙ୍କା, ତା ବାପା ବେକ ବଙ୍କା।
ଏ ଛୁଆଟାକୁ ଦେଲେନି।
କୋଉ ଛୁଆ? ସେ ମୁହଁ ଲୁଚେଇ ଦେଇଛି।
ସାର୍ଟିଫିକେଟ ଜେରକ୍ସ କରି ଦେଇଦେବା ତ, ସାର୍ଟିଫିକେଟ ଜେରକ୍ସ କରି।
ଏ ଯୋଉ ନା ନା, ସାଇବର କ୍ୟାମ୍ପ କହିନେ ନା ସବୁ ରିମୁଭ୍ କରିକି
ଏଡିଟ୍ କରିକି ତାକୁ ସାର୍ଟିଫିକେଟ କାଟି ଦେଇଦେବା।
ଇଏ କଲେକ୍ଟର ଅଫିସରେ ଏଇଖିଣା ଯାଇକି ଜଏନ୍ କରିବ।
ଆଉ କ'ଣ, ଚାକିରିଟା ହେଇନଥିଲା, ଖାଲି ସାର୍ଟିଫିକେଟ ନେଲା କ୍ଷଣି ଚାକିରି ଦେବେ।
କଲେକ୍ଟର ଅଫିସ ପାଖରେ ଯୋଉ ସିଟା ଯୋଉ ପଡିଛି।
ପିଏମ୍ ପାଖରେ ଲୋ।
ନା ନା, ଏତେ ଆଗକୁ। ଆମ ଡିପାର୍ଟମେଣ୍ଟ ନା ବେଟା ନୁହେଁ ନା, ଏଟା ସାଇକୋଲୋଜି ନା ଆମ ଡିପାର୍ଟମେଣ୍ଟ। ସାର୍ଟିଫିକେଟ୍ ନେବା ସରିଲା। ସେ ଗୋଟିଏ ସାର୍ଟିଫିକେଟ୍ ପାଇଁ ଦୀର୍ଘ ଆମେ କେତେ ଦିନ ହେଲାଣି ୱେଟ୍ କରୁଛୁ। ଏଇଟା ସରକାରୀ ଆମର ଯୋଉଠି ହଉଥିଲା ସେଇଠି।
ତୁ ଏଇଠି ପଳେଇ ଆଜି ପଡିନି ନା।
ଏଇଟା କ୍ୟାପଚର ହେଲା। ଲାଇଟ୍ କ୍ୟାମେରା କାଜଲ ବାହାରିବ ବର୍ତ୍ତମାନ ଗାଡ଼ି ନେଇକି। କହ, କ'ଣ କହୁଛୁ କହ, କିଛି କିଛି କହ।
ପଡ଼ିଆକୁ ଦେଖିକି ମୁଁ ପୁରା ଯୋଉ କ'ଣ ହେଇଗଲି, ସେ ଯେମିତି କହୁଥିଲା।
ସମସ୍ତେ ଆସି ସାର୍ଟିଫିକେଟ୍ ନେଉଛନ୍ତି, କିନ୍ତୁ ଆମେ ସାଙ୍ଗ ହଁ, ଗୋଟେ ଛୁଆ ଟୋଟାଲି ଫଟୋ ଉଠଉନଥିଲା।
ସ୍ମିତ ହାସ୍ୟ ଦଉଛି।
ଇସ୍। ଏଇ କ୍ୟାମେରା ବାଲା। ଇସ୍, ମୁହଁ ଧୋଇକି ପୁରା ଫ୍ରେଶ ହେଇକି ଯାଜ୍ଞସେନୀ ମିଶ୍ର ଆଜି ଖାଇବେ। Natural beauty.
ତ ଇଏ ହେଉଛନ୍ତି ଆମର ମ୍ୟାନେଜର ବାବୁ। ଆଜି ଆମେ ବହୁତ ଦିନ ପରେ ସାଙ୍ଗମାନେ ସବୁ ଦେଖା ହେଇଥିଲୁ, ସେଥିପାଇଁ ଗୋଟେ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ ଆସିଥିଲୁ। ଆଉ ଇଏ ହେଉଛନ୍ତି ଆମର ଟ୍ୟୁସନ୍ ଦିଦି, ଯିଏକି ହାଏ କହୁଛନ୍ତି। ମୁଁ ସମସ୍ତଙ୍କ ସହିତ ଟିକେ ଇଣ୍ଟ୍ରୋଡ୍ୟୁସ୍ କରୁଥିଲି। ଆଉ ଇଏ ବି ହେଉଛନ୍ତି ଆମର ଆଉ ଗୋଟେ ଟ୍ୟୁସନ୍ ଦିଦି। ଆଉ ମୋତେ ସମସ୍ତେ କହିଲେ କି ମୁଁ ବ୍ଲଗର ଦିଦି, ଆଉ ମୁଁ ନିଜକୁ ନିଜେ ବି ହଁ କହିକି ଟିକେ ତାରିଫ କରିଦେଉଥିଲି। ଯେହେତୁ ବହୁତ ଦିନ ପରେ ଦେଖା, ମଜାମସ୍ତି ତ ହେବ ହିଁ ହେବ ନା। ସେ ରେଷ୍ଟୁରାଣ୍ଟରେ ସଙ୍ଗ୍ ବାଜୁଥିଲା, ଯେଉଁଥିପାଇଁ କି ମୋତେ ଭଏସ୍ ଓଭର୍ ଦେବାକୁ ପଡ଼ିଲା। ନହେଲେ ଆମେ ବହୁତ ହି ମଜାମସ୍ତି କରୁଥିଲୁ, ଯେଉଁଟା ଶୁଣିଥିଲେ ଆପଣ ବହୁତ ହିଁ ହସିଥାନ୍ତେ। କିନ୍ତୁ କ'ଣ କରିବି, ସଙ୍ଗ୍ ପାଇଁ ମୋତେ ଭଏସ୍ ଓଭର୍ ଦେବାକୁ ପଡ଼ୁଛି।
ଖାଇ କେମିତି ଲାଗୁଛି?
ପାପଡ଼ ଭଳିଆ ଲାଗୁଛି।
ବହୁତ ଟାଇମ୍ ୱେଟ୍ ପରେ ଆମ ଖାଇବା ସବୁ ଚାଲି ଆସିଲା। ତ ଯେହେତୁ ସେଦିନ ମଣ୍ଡେ ଥିଲା, ଆମେ ସବୁ ଭେଜ୍ ଅର୍ଡ଼ର କରିଥିଲୁ, ନାନ୍ ଆଉ ମସରୁମ୍ ଆଉ କ'ଣ ପନିର, ହଁ ପନିର। ତ ଏଇସବୁ ଅର୍ଡ଼ର କରିଥିଲୁ। ଖାଇବା ବହୁତ ହିଁ ଟେଷ୍ଟି ଥିଲା। ଆଉ ଏଇଟା ଥିଲା ଭଦ୍ରକର ପରମ୍ପରା ହୋଟେଲ। ଯେଉଁମାନେ ଯାଇଥିବେ ଜାଣିଥିବେ ପରମ୍ପରା, ଯେଉଁଟାକି ମସ୍ତ ଖାଇବା। ମୋତେ ତ ବହୁତ ହିଁ ଭଲ ଲାଗିଲା। ଥରେ ଯାଆନ୍ତୁ ଆଉ ଖାଇକି ଆସନ୍ତୁ, ମାନେ the best ଖାଇବା। ମୋତେ ତ ବହୁତ ହିଁ ଭଲ ଲାଗିଲା। ଏଠି ମୁଁ ତାକୁ ପଚାରୁଥିଲି ଖାଇବା କେମିତି କ'ଣ ହେଇଥିଲା। ସିଏ ପୁରା ମାନେ ଚଖା କହୁଥିଲା, ମାନେ ମୋ ଖାଇବାଟା ଯେମିତି ଟେଷ୍ଟି ହେଇଥିଲା। ତ ଏଠି ସବୁ ଖାଇବା ବି ଆମର ସରିଗଲା। ଲାଷ୍ଟରେ ମସଲା କୋଲ୍ଡ ଡ୍ରିଙ୍କସ୍ ପିଇଥିଲୁ ଆଉ ଖାଇବା ପୁରା ପେଟେ ହେଇଯାଇଥିଲା ଆମର।
ସିଏ ମନେ ପକେଇଲେ ମୁଁ ନେଇଥିଲ।
ସାର୍ଟିଫିକେଟ୍ ଆଣିକି କହ କହ, ଦେଖାଇ କେମିତି ଲାଗିଲା କହ।
ମସ୍ତ, ଆମେଜିଂ।
ମୀନାକ୍ଷୀ ପାଇଁ କ'ଣ କହିବୁ କହ। ମୀନାକ୍ଷୀ ବ୍ଲଗଟା ଦେଖେ ଲାଷ୍ଟ।
ମତେ କୁହାଯାଉ, ସେ ମଙ୍ଗଳ ଗ୍ରହରେ ଅଛି।
ମୀନାକ୍ଷୀ ପାଇଁ, ସ୍ପେଶାଲ ମୀନାକ୍ଷୀ ପାଇଁ ଏ କଥାଟା ହେଲା।
ଯୋଉଦିନ ହାମ୍ବୁଡ଼ରେ ପଡ଼ିବ କୁଟି ମୁଁ କହେ।
ମୁଁ ଟୋଟାଲ ତାକୁ ଏମିତି ସ୍ପେଶାଲ ମାଳ ଗୋଟେ ଗଳେଇମି। ହଉ, ଆମେ ଏବେ ଆସୁଛୁ, ପୁଣି ଦେଖାହବ, ପୁଣି ଦେଖାହବ ବହୁତ ଜଲ୍ଦି।
ଦିନଟା ତ ଏମିତି କିଛି ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, please like, share and subscribe. Love you all.